ପକେଇ ଗହଳ ଲଗେଇ ଆଇଲା ଲୋ।
ଭାଇମାନେ ନମସ୍କାର। ଆଜିର ଭିଡିଓରେ ଏମିତି ଗୋଟେ ଦେଖେଇବି ବେଧେଇ ମାଇକିନା ଏଭଳି ମା। ତମେ ମାନେ କହିବ, ହେ ଭାଇ, ମା ବିଷୟରେ ଏମିତି କଣ କହୁଛ, ମାକୁ ବେଧେଇ ବୋଲି କହୁଛ?
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଯୋଉ ମାଇକିନାର ଗୋଟେ ସ୍ୱାମୀ ଥାଇକି ପରପୁରୁଷ ସହ କରେ କାଣ୍ଡ, ସେଇ କାଣ୍ଡ କରି ନିଜ ପୁଅକୁ ଦେଇଦିଏ ମୃତ୍ୟୁ ଦଣ୍ଡ, ସେଇଭଳିଆ ମାଇକିନାକୁ ତାଙ୍କୁ ବେଧେଇ କହିବିନି ଆଉ କଣ ତାଙ୍କ ବିଆ ଚାରିପଟେ ଧୂପ ଦେଇ ପୂଜା କରିବି? ଭାଇମାନେ, ଇଏ ହଉଛି ସେଇ ବେଧେଇ ମାଇକିନା। ତିନି ତିନିଟା ଛୁଆ ଥାଇକି ବି ତାର ହଉଛି ସୋଲ। ଯାହାକୁ ପାରୁଛି ତାକୁ କହୁଛି, ମୋ ବିଆରେ ଟିକେ ନଡିଆ ତେଲ ଦେଇକି ପେଲ। ଏ ଘୋଡା ଗେଇ ମାଇକିନା ତା ନିଜ ପିଲାମାନଙ୍କୁ ଟ୍ୟୁସନ କରିବା ପାଇଁ ଡାକିଲା ଗୋଟେ ଟ୍ୟୁସନ ମାଷ୍ଟର। ଏ ଟ୍ୟୁସନ ମାଷ୍ଟର ଜଣ କହୁଛନ୍ତି ପରମ ରାଣ୍ଡୁଆ, ପରମ ବେଧୁଆ ଆଉ ପରମ ମା ଗିହା। ଏ ଟ୍ୟୁସନ ମାଷ୍ଟର ପିଲାଙ୍କୁ ପାଠ ପଢଉ ପଢଉ ଆଖି ପଡିଗଲା ତା ମାର ବେଲ ଉପରେ।
क्या माल है यार।
ତୁମେ ତ ସବୁ ଜାଣିଥିବ, ପାଚିଲା ବେଲ ଦେଖିଲେ ପାଟିରୁ ଲାଳ ବହେ ବୋଲି।
ପାଚଲା ବେଲ, ହାୟ ପାଚଲା ବେଲ, ଏ ହେ ପାଚଲା ବେଲ।
ଏ ରାଣ୍ଡୁଆ, ଏ ବେଧୁଆ ଟ୍ୟୁସନ ମାଷ୍ଟର ପିଲାଙ୍କୁ ପାଠ ପଢଉ ପଢଉ ତା ମାକୁ ବି ପଢେଇଲା ପ୍ରେମ ପାଠ।
ପିଲାଙ୍କୁ ଟ୍ୟୁସନ କରିବାକୁ ଆସୁଥିଲେ ସାର୍, ହେଲେ ପିଲାଙ୍କ ମାକୁ ପଢାଇଲେ ପ୍ରେମର ପାଠ।
ସେ ପୁଣି ତାଙ୍କରି ଘରେ, ତାଙ୍କରି ଖଟ ଉପରେ ଇଂଲିଶ ଷ୍ଟାଇଲରେ ଟେକି କରିଦେଲେ। ଏ ବେଧେଇ ମାଇକିନାର ଆଉ ଏ ରାଣ୍ଡୁଆ ଟ୍ୟୁସନ ମାଷ୍ଟରର ବହୁତ ଦିନ ଚାଲିଲା ଗିଆଗୁଇ। ତଥାପି ଏ ବେଧେଇ ମାଇକିନାର ତା ମନ ଟିକେ ବୋଲି ବୁଝିଲାନି। ତାଙ୍କ ଘରେ ଗିଆଗୁଇ ହେଲେ କାଳେ କିଏ ଜାଣିନେବେ ବୋଲି, ଗାଣ୍ଡି ମରେଇବେ ବୋଲି, ଗାଣ୍ଡିରେ କିଳା ନେବେ ବୋଲି, ସେଇ ପାଇଁ ବାହାରେ ଗୋଟେ ରୁମରେ ଭଡା ନେଇକି ରହିଲେ। ମନ ଇଚ୍ଛା ପୁରା ଅନଲିମିଟେଡ, ପୁରା ଅନଲିମିଟେଡ। ଦିନକୁ 10-20 ଥର ପେଲିଲେ ତ ଆଉ ପେଲା ଖାଇଲା ସିଏ, ଇଏ ପେଲିଲା।
ଆଚ୍ଛା।
ସେଇଠି ଏବେ ଟ୍ୟୁସନ ମାଷ୍ଟର ସହ ଗଡାପଡା।
चपाचप चपाचप।
ଏ ବେଧେଇ ମାଇକିନାର ସ୍ୱାମୀ ବାଙ୍ଗାଲୋରରେ ରହି ଚାକିରି କରି ପଇସା ଘରକୁ ପଠଉଛି, ଘରେ ସ୍ତ୍ରୀ ପିଲା ଛୁଆ ଖୁସିରେ ରହିବେ ବୋଲି।
ये बड़ी अच्छी बात कही आप।
କିନ୍ତୁ ଏ ମାଇକିନାର ପଇସା ଦରକାର ନାହିଁ, ଏ ମାଇକିନାର ଦରକାର ହାତୀକିଆ ବାଣ୍ଡ। ଡେଲି 4ରୁ 5 ଥର ଗାତରେ। ଭାଇମାନେ, ଗୋଟେ ଦୁଃଖର ବିଷୟ କଣ ଜାଣିଛ? ଏ ବେଧେଇ ମାଇକିନା ଆଉ ଏ ମାଗିଆ ଟ୍ୟୁସନ ମାଷ୍ଟର ଭିତରେ ଖେଳ କରୁଥିଲେ ସତ, ସେ ବେଧେଇ ମାଇକିନାର ସାନ ପୁଅ ଦେଖିଦେଲା, କାଳେ ସିଏ ସବୁଆଡେ କହିଦବ ବୋଲି ତାକୁ ମାରିକି ପୋତି ଦେଲେ। ଏତେ ମାଗିଆ ଘୁଡା ଗେଇ ମାଷ୍ଟର ଆଉ ସେ ବେଧୁଆ ରାଣ୍ଡି ଗେଇ ଟୋକି ଶଳା।
22-23 ବର୍ଷ ଯୁବକ ତା ପ୍ରେମିକା ସାଙ୍ଗରେ ମିଶି ଗୋଟେ ଶିଶୁପୁତ୍ରକୁ ହତ୍ୟା କରି ପୋତି ଦେଇଛନ୍ତି। ସେ ବଡ଼ିଟା ବର୍ତ୍ତମାନ ରିକଭରି କରାହେଉଛି, ସ୍ପଟରେ ଅଛି।
पूरा मूड खराब कर दिया तुम्हारी माँ का भोसड़ा।
ଏଭଳିଆ ଘୋଡା ଗେଇ ମାଇକିନା ମାନେ ଘର ବିଷୟରେ କିଛି ଜାଣନ୍ତିନି, ଘର ସଂସାର କିଛି ବାଣ୍ଡ ସୁଦ୍ଧା ବି ଜାଣିନାହାନ୍ତି ଏମାନେ। ଆଙ୍କୁ ଖାଲି ହାତୀକିଆ ବାଣ୍ଡ ଦରକାର।
चपाचप चपाचप।
ଏମାନଙ୍କୁ ଯେତେ ପେଲିବୁ ଏମାନେ ସେତେ ଖୁସିରେ ରହିବେ। ଆଉ ଏମାନଙ୍କୁ ଯଦି ଛାଡିକି ବାହାରକୁ ପଇସା ରୋଜଗାର କରିବା ପାଇଁ ଯିବୁ, ଏମାନେ ଶଳା ପରକୁ ଡାକିକି ଗିଆ ଖାଇବେ। ଏତେ ଘୋଡା ଗେଇ ଏମାନେ।
मुझे केला खाना है।
ଏଭଳିଆ ବେଧେଇ ମାଇକିନାକୁ 5 ଦିନକୁ ଥରେ ଖାଇବାକୁ ଦେଇ ଦିନକୁ 5 ଥର ପେଲିବା କଥା।
एक तो लाइक और शेयर ठोक दीजिए, महाकाल का लाइक और शेयर ठोक दीजिए।